ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ କରକାଚିଆ ଛକ ନିକଟସ୍ଥ ଘୁନଘୁଟିପାଲି ଜଙ୍ଗଲରୁ ବଲାଙ୍ଗିର ଲୋଇସିଙ୍ଗା ବନ ବିଭାଗ ଲକ୍ଷାଧିକ ଟଙ୍କା ମୂଲ୍ୟର ଖଇର କାଠ ସହ ଟ୍ରକ୍ ଓ କାର ଜବତ କରିଛି। ପ୍ରକାଶଯୋଗ୍ୟ ଯେ ବଲାଙ୍ଗିର ଡିଏଫ୍ଓ ସମୀର ଶତପଥୀଙ୍କ ନେତୃତ୍ୱରେ ବଲାଙ୍ଗିର ଲୋଇସିଙ୍ଗା ବନ ବିଭାଗର ଏକ ଟିମ୍ କରକଚିଆ ଛକ ନିକଟରେ ଥିବା ଘୁନଘୁଟିପାଲି ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଏକ କାଠ ବୋଝେଇ ଟ୍ରକ୍ ଏବଂ ଏକ କାର ଜବତ ହୋଇଥିଲା। ଏହି ମାମଲାରେ ସମ୍ବଲପୁର ପେନ୍ସନପଡ଼ାର ସଜନ ଖାନ, ସୁରଜିତ ସିଂ, ମୁନା ଖାନଙ୍କୁ ଗିରଫ କରାଯାଇଛି। ଚଢ଼ାଉରେ ବନ ବିଭାଗର mobile squad forester Madhusudan Gadua, Sunil Mishra, forest guard Chinmay Pradhan, Ashok Seth ସାମିଲ ଥିଲେ। ବଲାଙ୍ଗିର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଶିକାରୀ ଆର୍ମି ମ୍ୟାନ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।